ତେବେ ଟିମ୍ ଇଣ୍ଡିଆର କିଭଳି ରହିବ ରଣନୀତି, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ସାର୍। କଳିଙ୍ଗ ଟିଭି ସ୍ୱାଗତ ସାର୍। ଆଜି ଯେହେତୁ ବେଲଜିୟମ ବିରୁଦ୍ଧରେ ଟିମ୍ ଇଣ୍ଡିଆ ତାର ଦ୍ୱିତୀୟ ମ୍ୟାଚ୍ ଖେଳିବ, ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଭଳି ରହିବ ବୋଲି ଆପଣ ଆଶା ରଖନ୍ତି?
ଦେଖନ୍ତୁ, ଆଜି ଟିମ୍ ଇଣ୍ଡିଆର ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଲିଗ୍ର ସବୁ ଟପ୍ ମ୍ୟାଚ୍ ଖେଳିବାକୁ ଯାଉଛି। ନିଶ୍ଚୟ ଟିମ୍ ଇଣ୍ଡିଆ କନଫିଡେନ୍ସ ସହିତ ଓହ୍ଲାଇବ, କାହିଁକି ଲାଷ୍ଟ ମ୍ୟାଚ୍ରେ ପରଫର୍ମାନ୍ସ ବହୁତ ଭଲ ରହିଥିଲା ସାଉଥ ଆଫ୍ରିକା ସାଙ୍ଗରେ। ଏଠି ବେଲଜିୟମ ଟିମ୍ ୱାର୍ଲଡର ଗୋଟେ ଭଲ ଟିମ୍ ହିସାବରେ କାଉଣ୍ଟ କରୁଛନ୍ତି, କିନ୍ତୁ ପାଷ୍ଟରେ ଯେତେ ବି ମ୍ୟାଚ୍ ହେଇଛି, ସବୁ ମ୍ୟାଚ୍ରେ ଇଣ୍ଡିଆ ଟିମ୍ ଭଲ କରିଛନ୍ତି। ସୋ ମୁଁ ଭାବୁଛି ଆଜି ମଧ୍ୟ ଯେଉଁଭଳି ଭାବେ ତାଙ୍କର ବି, ବେଲଜିୟମ ଟିମ୍ର ବି ତାଙ୍କର ବି ପ୍ଲସ୍ ପଏଣ୍ଟ ଗୁଡ଼ାଏ ଅଛି। ତାଙ୍କର ଆଟାକିଂ ତାଙ୍କ ପାଖରେ ଭଲ ଅଛନ୍ତି, ଭଲ ବଲ୍ କଣ୍ଟ୍ରୋଲ କରିପାରନ୍ତି, ଫ୍ଲିକର ବି ତାଙ୍କ ପାଖରେ ଭଲ ଅଛନ୍ତି। ମୋ ମତରେ କମ୍ପ୍ଲିଟ୍ ଟିମ୍ ହିସାବରେ ବି ଅଛି। ଆଉ ବର୍ତ୍ତମାନ ଯେ ହିସାବରେ ଟିମ୍ ପରଫର୍ମ କରୁଛି, ଟିମ୍ ଇଣ୍ଡିଆର ମେନ୍ ଯେଉଁ ଆଟାକିଂ ସିଷ୍ଟମ୍, ଆଟାକିଂ ଉପରେ ଯେଉଁ ଫୋକସ୍ କରୁଛନ୍ତି, ଭାରି ଡେଭଲପ୍ ହେଇଛି। ମୋ ମତରେ ତାକୁ ଜାରି ରଖିବା କଥା ଆଉ ତାଙ୍କ ନର୍ମାଲ ଯେଉଁ ଖେଳ ଅଛି ଖେଳିଲେ ମୋ ମତରେ କିଛି ଅସୁବିଧା ହେବ ମୋ ଗ୍ରାଉଣ୍ଡରେ।
ସାର୍, ଯଦି ଦେଖିବା ବିଗତ ମ୍ୟାଚ୍ ଗୁଡ଼ିକ ଯେ ଟିମ୍ ଇଣ୍ଡିଆ 5ଟି ମ୍ୟାଚ୍ ଜିତିଥିଲା ବେଳେ ବେଲଜିୟମ 13ଟି ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ତ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବେଶୀ କାହାକୁ ଫୋକସ୍ କରିବ, କେଉଁ ଖେଳାଳିକୁ ବେଶୀ ଫୋକସ୍ ଦିଆଯିବ?
ଦେଖନ୍ତୁ, ବେଲଜିୟମ ପାଖରେ ଗୁଡ଼ାଏ ଖେଳାଳି ଅଛନ୍ତି ଯିଏକି ବର୍ତ୍ତମାନ ଆଜିର ହକିରେ ଭଲ ପରଫର୍ମାନ୍ସ କରୁଛନ୍ତି। ଆଉ କିନ୍ତୁ ଆଜି ବି ଦେଖିବା, ଟିମ୍ ଇଣ୍ଡିଆ ପାଖରେ ବି ଗୁଡ଼ାଏ ଭଲ ଖେଳାଳି ଅଛନ୍ତି, ଯେଉଁଟାକି ଟିମ୍ ଇଣ୍ଡିଆକୁ ବି ତାଙ୍କର ଡର ରହିଛି। ସୋ ମୋ ମତରେ ନର୍ମାଲ ଖେଳ ଖେଳିବେ ଆଉ ତାଙ୍କୁ ଏତିକି କି ତାଙ୍କୁ ବେଶୀ ସ୍ପେସ୍ ଦେବା କଥା ନୁହଁ। ଯଦି ବେଶୀ ଆମେ ସ୍ପେସ୍ ଦେବା ଆରମ୍ଭ କରିବା, ତାହେଲେ ତାଙ୍କୁ ଖେଳିବା ପାଇଁ ସୁଯୋଗ ଅଧିକା ମିଳିଯିବ। ତ ସେ ସ୍ପେସ୍କୁ କିଭଳି ବ୍ରେକ୍ କରିବାର ଅଛି, ଡିଷ୍ଟର୍ବ କରିବା, ତା ପାଇଁ ନିଶ୍ଚୟ ପ୍ଲାନ୍ ପ୍ରୋଗ୍ରାମ୍ ହେଇଥିବ ସେଇ ହିସାବରେ।
Sir, team India penalty corner ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି କି?
ନିଶ୍ଚୟ। ସବୁ ଟିମ୍ର, ଯେତେ ବି ଟିମ୍ ଅଛନ୍ତି, ସମସ୍ତ ଟିମ୍ର ଡ୍ରାଗ୍ ଫ୍ଲିକରମାନଙ୍କର ଗୁରୁତ୍ୱ ଦାୟିତ୍ୱ ରହିଥାଏ ଏବଂ ଲାଷ୍ଟ ମ୍ୟାଚ୍ରେ ବି ଆମେ ଦେଖିବ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଗୋଲରେ ଗୋଲ୍ କରିଛନ୍ତି ଫ୍ଲିକର ଦ୍ୱାରା ଲାଷ୍ଟ ମୋମେଣ୍ଟରେ ଏବଂ ଆର୍ଜେଣ୍ଟିନା ଭଳିଆ ଟିମ୍ ସର୍ଟ କର୍ଣ୍ଣରରେ ଗୋଲ୍ କରିକି ଜିତିଲେ। ସୋ ନିଶ୍ଚୟ ଆଜି ଦିନରେ ଫ୍ଲିକର ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି।
ସାର୍, ଶେଷ ପ୍ରଶ୍ନ ରହିବ ଯେ ଘରୋଇ ପରିବେଶ, ଘରୋଇ ଦର୍ଶକମାନଙ୍କ ସପୋର୍ଟ ଟିମ୍ ଇଣ୍ଡିଆକୁ କେତେ ସଫଳ ହେବ?
ନିଶ୍ଚୟ, ଆଜିର ବି ମ୍ୟାଚ୍ ମୋ ମତରେ 14-15 ଥାଉଜେଣ୍ଡ ଦର୍ଶକ ଥିବେ, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଥିବେ। ତ ତାଙ୍କର ଚିୟର ଅପ୍ଟା, ତାଙ୍କର ଟିମ୍ ଇଣ୍ଡିଆର ସପୋର୍ଟଟା ନିଶ୍ଚୟ ସାହାଯ୍ୟ କରିବ ଆଉ ଟିମ୍ ଇଣ୍ଡିଆ ଉତ୍ସାହିତ ହେଇକି ଭଲ ଖେଳିବେ।
ସାର୍, ଆପଣ କ'ଣ ମେସେଜ ଦେବେ ଟିମ୍ ଇଣ୍ଡିଆକୁ?
ମୋ ତରଫରୁ ଟିମ୍ ଇଣ୍ଡିଆ ହକିକୁ ମୋର ବେଷ୍ଟ ୱିସେସ୍ କି ଆଜି ମ୍ୟାଚ୍ଟା ଭଲ ଖେଳନ୍ତୁ ଏବଂ ଡାଇରେକ୍ଟ କ୍ୱାର୍ଟର ଫାଇନାଲ୍ ଯାଆନ୍ତୁ।
ଘରୋଇ ପରିବେଶରେ ଟିମ୍ ଇଣ୍ଡିଆ ଖେଳିବ ଏବଂ ଘରୋଇ ପରିବେଶର ଫାଇଦା ମଧ୍ୟ ଟିମ୍ ଇଣ୍ଡିଆ ଉଠାଇ ପାରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।